ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ। ତୁମକୁ ପାଶୋରିଲେ, ମାୟାକୁ ଆବୋରିଲେ, ମନକୁ ମିଳିବ କାହୁଁ ଅସରନ୍ତି ସୁଖ, ଅସରନ୍ତି ସୁଖ।
ଜଗନ୍ନାଥ ସଂସ୍କୃତିରେ ଗୁପ୍ତଲୀଳା କିମ୍ବା ଗୁପ୍ତସେବା ଏକ ଅତ୍ୟନ୍ତ ରହସ୍ୟମୟ ଓ ଆଧ୍ୟାତ୍ମିକ ବିଷୟ। ଶ୍ରୀମନ୍ଦିରର ଅନେକ ନୀତି ଭକ୍ତମାନଙ୍କ ସମ୍ମୁଖରେ ହୋଇଥାଏ, କିନ୍ତୁ କେତେକ ନୀତି ଏପରି ଅଛି ଯାହା ଶତାବ୍ଦୀ ଶତାବ୍ଦୀ ଧରି ଗୋପନୀୟ ଭାବେ ପାଳିତ ହୋଇ ଆସୁଛି।
ଜଠରରେ ଥିବା ବେଳେ ତୁମ ପ୍ରେମରେ ଜୀବାତ୍ମା ରହିଥିଲା ଅତି ଖୁସିରେ।
ଏହି ଗୁପ୍ତସେବାଗୁଡ଼ିକ କେବଳ ନିର୍ଦ୍ଦିଷ୍ଟ ସେବାୟତଙ୍କ ଦ୍ୱାରା ସମ୍ପାଦିତ ହୁଏ ଏବଂ ସାଧାରଣ ଲୋକଙ୍କ ପ୍ରବେଶ ନିଷିଦ୍ଧ ଥାଏ। ଏହି ଗୁପ୍ତଲୀଳା ଶ୍ରୀଜଗନ୍ନାଥଙ୍କ ଅଦ୍ଭୁତ ମାନବୀୟ ଓ ଦୈବୀ ସ୍ୱରୂପକୁ ପ୍ରତିପାଦିତ କରେ। ଶ୍ରୀକ୍ଷେତ୍ର ପୁରୀ, ଏ କ୍ଷେତ୍ରର ପ୍ରତ୍ୟେକ କଣିକାରେ ଜଗନ୍ନାଥଙ୍କ ଉପସ୍ଥିତି। ସେ ବ୍ରହ୍ମାଣ୍ଡ ଠାକୁର, ସେ ଲୋକଙ୍କ ଠାକୁର। ସେ ହାତ ଠାରି ଡାକନ୍ତି, ସେ ମନ ଖୋଲି ଗପସପ କରନ୍ତି, କଥା କହନ୍ତି। ସେ ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ହେଲେ ସେଇ ଉନ୍ମୁକ୍ତ ଠାକୁରଙ୍କର ରହିଛି ଅନେକ ଗୁପ୍ତ ନୀତି ବା ଗୁପ୍ତ ସେବା। ତେବେ ଗୁପ୍ତ ସେବା କ'ଣ, ଏହାର ରହସ୍ୟ କ'ଣ, କେବେଠୁ ଏହା ପ୍ରଚଳିତ, ଏସବୁ ସମ୍ପର୍କରେ ଆଜି ଜାଣିବା ପାଇଁ ଆମେ ଚେଷ୍ଟା କରିବା। ତାଙ୍କରି ଚରଣରେ ଆଶ୍ରିତ ହୋଇ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ଶ୍ରୀ ଜଗନ୍ନାଥ ସଂସ୍କୃତିର ସବୁଠାରୁ ରହସ୍ୟମୟ ନୀତି ହେଉଛି ବ୍ରହ୍ମ ପରିବର୍ତ୍ତନ। ନବକଳେବର ସମୟରେ ପୁରୁଣା ବିଗ୍ରହରୁ ନୂତନ ବିଗ୍ରହକୁ ଏକ ଦିବ୍ୟ ତତ୍ତ୍ୱ ବା ବ୍ରହ୍ମ ସ୍ଥାନାନ୍ତର କରାଯାଏ।
ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ଯିଏ ଦୟା।
ଏହି ନୀତି ରାତ୍ରିରେ ସମ୍ପନ୍ନ ହୁଏ। ସେହି ସମୟରେ ସମଗ୍ର ଶ୍ରୀମନ୍ଦିର ଅନ୍ଧକାରାଚ୍ଛନ୍ନ ରହେ। ବିଦ୍ୟୁତ୍ ବନ୍ଦ କରାଯାଏ, ଚାରିଦ୍ୱାର ବନ୍ଦ ରହେ ଏବଂ କେବଳ ଦଇତାପତି ସେବକମାନେ ଏହି ନୀତିରେ ଅଂଶଗ୍ରହଣ କରନ୍ତି। ବିଶ୍ୱାସ କରାଯାଏ ଯେ ବ୍ରହ୍ମ ପଦାର୍ଥକୁ ଖାଲି ଆଖିରେ ଦେଖିବା ନିଷିଦ୍ଧ। କୁହାଯାଏ, ଦଇତାପତିମାନେ ଆଖିରେ ପଟି ବାନ୍ଧି ଓ ହାତରେ କପଡ଼ା ଗୁଡ଼ାଇ ଏହି ପରମ ଗୁପ୍ତ କାର୍ଯ୍ୟ ସମ୍ପାଦନ କରନ୍ତି।
ଆଖି ବନ୍ଦ କଥା ମିଛ କଥା। ଅନ୍ଧ ଲୋକଟା କାମ କ'ଣ କରିବ? ସେଦିନ ରାତିରେ ଚାରି ଦ୍ୱାର, ମାନେ ଚାରିପଟ ଗେଟ୍ ବନ୍ଦ ରହେ ମନ୍ଦିରର। ତା ଭିତରକୁ କାହାରି ପ୍ରବେଶ ନାହିଁ, କେବଳ ଦଇତାପତି ପ୍ରବେଶ। କ'ଣ ତାଙ୍କର କ'ଣ ବ୍ରହ୍ମ ପରିବର୍ତ୍ତନ? ସିଏ ତ ହେଉଛନ୍ତି, ସିଏ ତ ନିଜେ କହୁଛନ୍ତି ମୋର ଜନ୍ମ ନାହିଁ କି ମୋର ମୃତ୍ୟୁ ନାହିଁ। ମାନେ ସିଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସୁସ୍ଥ ଦେଖିକି, ଭଲ ଦେଖିକି ମାନେ ନିଜେ ଯାଉଛନ୍ତି। ତାଙ୍କୁ ସେଇଭଳିଆ କରାଯାଇପାରେ ଆଉ କ'ଣ।
ସେଇ ଏକା ସତ ମିଛ ଦୁନିଆରେ, ସେଇ ଏକା ମୁକ୍ତି ପଥ, ସେଇ ଏକା ରଖେ ବିପଦ କାଳରେ ଟେକି ଦେଲେ ଦୁଇ ହାତ।
ରାତିରେ ତ ସମସ୍ତେ ଦେଉଳ ଭିତରେ ଥାଆନ୍ତି, ଚାରା ଦେଉଳ ଶୋଧ ହୋଇଥାଏ ଏବଂ ଦଇତାପତିଙ୍କ ଛଡ଼ା ତା ଭିତରକୁ ଆଉ କାହାର ପ୍ରବେଶ ମନ୍ଦିରକୁ ନଥାଏ। ସମ୍ପୂର୍ଣ୍ଣ ଅନ୍ଧକାର ହୋଇଥାଏ ଏବଂ ଆମର ଚାରିଜଣ ଆମର ନିଷ୍ପତ୍ତି ହେଇଥାଏ, ଯେଉଁମାନେ ବାଡ଼ଗ୍ରାହୀ ଏବଂ ବୟସ୍କ ଲୋକ ହେଇଥାନ୍ତି, ସେ ଚାରିଜଣ ତା ଭିତରେ ପ୍ରବେଶ କରନ୍ତି ଏବଂ ପୁରୁଣା ବିଗ୍ରହଙ୍କର ବ୍ରହ୍ମକୁ ଆଣିକରି ନୂତନ ବିଗ୍ରହରେ ସ୍ଥାପନା ସେମାନେ କରନ୍ତି। କିନ୍ତୁ ସେ ଜିନିଷ ବି ସେମାନେ ଦେଖନ୍ତି ନାହିଁ। ନୂତନ ବିଗ୍ରହ ବସି ସାରିଲା ପରେ, ପୁରୁଣା ବ୍ରହ୍ମ ପରିବର୍ତ୍ତନ ସରିଲା ପରେ ଆମେ ପାତାଳୀ ମହାପ୍ରଭୁଙ୍କୁ କରୁ କୋଇଲି ବୈକୁଣ୍ଠରେ ଏବଂ କୋଇଲି ବୈକୁଣ୍ଠରେ ପାତାଳୀ କରିସାରିଲା ପରେ ମହାପ୍ରଭୁଙ୍କର 10 ଦିନ ଆମେ ପାଳୁ। ତାଙ୍କର ମାନେ କ୍ରିୟାକ୍ରମ ଯେଉଁ ଯାହା ଥାଏ, ଆମେ ମହାପ୍ରଭୁଙ୍କର ତାଙ୍କର ଶ୍ରୀରଙ୍ଗ ସେବା ଏବଂ ସେବାୟତ ଭାବରେ ଆମର ନିଜ ଭାଇ ଭଳିଆ ଗୋଟେ ହେଇକରି ଆମର ସେ କାର୍ଯ୍ୟଟି କରିଥାଉ।
ନିଶ୍ୱାସ ଦରକାର ବଞ୍ଚିବା ପାଇଁ, ବିଶ୍ୱାସ ଦରକାର ସମ୍ପର୍କ ପାଇଁ।
ଏ ହେଉଛି ଶ୍ରୀମନ୍ଦିରର ହସ୍ତି ଦ୍ୱାର। ବ୍ରହ୍ମ ପରିବର୍ତ୍ତନ ସମୟରେ ଏହି ଦ୍ୱାର ଦେଇ ହିଁ ଦାରୁ ଶଗଡ଼ି ପ୍ରବେଶ କରନ୍ତି। ଯେତେବେଳେ ବ୍ରହ୍ମ ପରିବର୍ତ୍ତନ କରାଯାଏ, ସେହି ରାତିରେ ହିଁ ପୁରୁଣା ବିଗ୍ରହଙ୍କୁ ଅଣାଯାଏ କୋଇଲି ବୈକୁଣ୍ଠ ଏବଂ କୋଇଲି ବୈକୁଣ୍ଠରେ ପୁରୁଣା ବିଗ୍ରହଙ୍କୁ ପାତାଳି କରାଯାଏ।
ଦରକାର ବଞ୍ଚିବା ପାଇଁ, ବିଶ୍ୱାସ ଦରକାର ସମ୍ପର୍କ ପାଇଁ।
ମଣିଷ କ୍ଷଣସ୍ଥାୟୀ, ଆତ୍ମା ସ୍ଥାୟୀ, ଆତ୍ମା ଚିରନ୍ତନ। କିନ୍ତୁ ମଣିଷର ଜୀବନ କ୍ଷଣସ୍ଥାୟୀ, ପାଣି ଫୋଟକା, ଆଜି ଅଛି କାଲିକି ନଥିବ। ତେଣୁ କେବେ ଅହଙ୍କାର କରନ୍ତୁ ନାହିଁ। ଭଗବାନ ନିଜେ କହୁଛନ୍ତି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଯଦି ଭଗବାନ ମରୁଛନ୍ତି, ସାମାନ୍ୟ ମଣିଷ କ'ଣ ପାଇଁ ଏତେ ଅହଙ୍କାର କରୁଛି? ମଣିଷ କ'ଣ ଭାବୁଛି ମୁଁ ମରିବି କି? ସମସ୍ତେ ମରିବେ, ମୁଁ ମରିବି ନାହିଁ। ଏଇ ଜ୍ଞାନ ମଣିଷ ଭିତରେ ରହିଛି। ତେଣୁ ଏଇ ଚେତନାକୁ ସମ୍ପୂର୍ଣ୍ଣ ଦୂର କରିବା ପାଇଁ ମହାପ୍ରଭୁ ଆପଣଙ୍କର 18 ବର୍ଷ 19 ବର୍ଷରେ ଯେତେବେଳେ ଦୋଆଶାଳ ହୁଏ, ସେତେବେଳେ ସେ ମୃତ୍ୟୁବରଣ କରନ୍ତି। ଏବଂ ମରିବାଟା ସତ୍ୟ। ମର୍ତ୍ତ୍ୟରେ ଯିଏ ଜନ୍ମ ହେବ ସେ ମରିବ। ତେଣୁ ମରିବାଟାକୁ ଯିଏ ଗ୍ରହଣ କରିନେବ, ହସି ହସି ଯିଏ ମରିବାଟାକୁ ଗ୍ରହଣ କରିନେବ, ସେ ଜୀବନର ମୂଲ୍ୟ ବୁଝିପାରିବ।
ଦେହ ଶ୍ରୀକ୍ଷେତ୍ରରେ ସାଜି ନିଶ୍ୱାସ, ପ୍ରତି ମୁହୂର୍ତ୍ତରେ କରୁଛ ରାସ।
ଛୁଆଟି ଯେତେବେଳେ ଜନ୍ମ ହେଇକିରି କୁଆଁ କୁଆଁ ଡାକୁଛି, ଅର୍ଥାତ୍ କୋହମ କୋହମ, ମୁଁ କାହିଁକି ଆସିଲି, ସେତେବେଳେ ଆମେ ସବୁ ମିଠା ବାଣ୍ଟୁଛେ। ଯେତେବେଳେ ସେ ଚାଲି ଯାଉଛି, ହସି ହସିକି ଯାଉଛି, ଆମେ ଦୁଃଖରେ କାନ୍ଦୁଛେ। ଇଏ ହେଉଛି ମାୟା। ମାୟାଗ୍ରସ୍ତ ମଣିଷ ଭିତରେ ଏଇ ଜ୍ଞାନ ଥିବାରୁ ମହାପ୍ରଭୁଙ୍କୁ ଚିହ୍ନି ପାରୁନାହିଁ। କିନ୍ତୁ ମହାପ୍ରଭୁ ହେଉଛନ୍ତି ଏକମାତ୍ର ଇଷ୍ଟ ଦେବତା, ରାଷ୍ଟ୍ର ଦେବତା ଓଡ଼ିଆ ଜାତିର। ସେ ସବୁ ବୁଝୁଛନ୍ତି, ସବୁ ଜାଣୁଛନ୍ତି। ଏଇ ଜ୍ଞାନ ଟିକକ ଦେବା ପାଇଁ ସେ ରଥଯାତ୍ରାକୁ ଆସୁଛନ୍ତି।
ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ, ଯାହାଙ୍କୁ ଜାଣିବା, ଯାହାଙ୍କୁ ବୁଝିବା, ଯାହାଙ୍କୁ ଜାଣିବା।
ଆମେ ଯେଉଁ କହୁଛେ ସମସ୍ତେ ବ୍ରହ୍ମ ପରିବର୍ତ୍ତନ, ସେଇଟା ବ୍ରହ୍ମର ଏମିତି ପରିବର୍ତ୍ତନ, ଘଟ ପରିବର୍ତ୍ତନ। ସେ ଅଲୌକିକ ପଦାର୍ଥ ହଜାର ହଜାର ବର୍ଷ ଧରି ଏବେ ବି ରହସ୍ୟମୟ। ଯେଉଁ ବାଡ଼ଗ୍ରାହୀ ଦଇତା ଏବଂ ପତି ମହାପାତ୍ର ଯେଉଁ ଚାରିଜଣ ସେଥିରେ ରହିକରି ଘଟ ପରିବର୍ତ୍ତନ କରନ୍ତି ଚତୁର୍ଦ୍ଦଶୀ ରାତ୍ରରେ, ସେ ଭିତରକୁ କେହି ଯିବେନି। ଗୋଟିଏ ରାଶି ତେଲ ଦୀପ ଜଳୁଥିବ ଏବଂ ସେଥିରେ ସେ ବ୍ରହ୍ମ କବାଟି ଖୋଲିକିରି ସେ ଘଟ ପରିବର୍ତ୍ତନ ଯେଉଁ କରନ୍ତି, ସେ ପଦାର୍ଥ ଏବେ ବି ଲୋକଲୋଚନା ଆସିନି। ଏପରିକି ଶ୍ରୀମନ୍ଦିର ସତ୍ତ୍ୱଲିପି, ଯେଉଁଥିରେ ଜଗନ୍ନାଥ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି, ଯାନି ଯାତ୍ରା, ଉତ୍ସବ ସବୁ ପାଳିତ ହୋଇ ଆସୁଛି, ସେଥିରେ ମଧ୍ୟ ଲେଖିଦେଇଛି ଗୋଟିଏ ଧାଡ଼ି ଯେ ଏହା ଗୋପନୀୟ ଅଟେ, ତେଣୁ ପ୍ରକାଶ ଯୋଗ୍ୟ ନୁହେଁ।
ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା, ଭକ୍ତିରେ ବନ୍ଧା କଳା ମାଧବ ହୋ, ଭାବରେ ବନ୍ଧା, ଭକ୍ତିରେ ବନ୍ଧା କଳା ମାଧବ।
ନବକଳେବରର ଅନ୍ୟତମ ଗୁପ୍ତନୀତି ସମ୍ପାଦିତ ହୁଏ କାକଟପୁରସ୍ଥ ମା ମଙ୍ଗଳାଙ୍କ ପୀଠରେ। ଦଇତାପତିମାନେ ମାଙ୍କ ଆଜ୍ଞା ପାଇବା ପାଇଁ ମନ୍ଦିରରୁ 1 କିଲୋମିଟର ଦୂର ଦେଉଳି ମଠରେ ଅବସ୍ଥାନ କରି ସ୍ୱପ୍ନମନ୍ତ୍ର ଜପ କରନ୍ତି।
ପ୍ରାଚୀ ପୂର୍ବତଟେ ପୟୋଧି ନିକଟେ ପାଥୋଜ ପୁଷ୍ପେ ସ୍ଥିତାଂ ଅମ୍ବାଂ ପୂର୍ଣ୍ଣ ଶଶାଙ୍କ ନକ୍ଷତ୍ରମାଳା ଧରାଂ ଭାସ୍ୱତ ବାହୁ ଚତୁଷ୍ଟୟଂ ଶୋଭିତାଂ ନାନା ବିଭୂଷୋଜ୍ଜ୍ୱଳାଂ ଶାନ୍ତାଂ ସର୍ବପ୍ରଦାଂ ଚ କୁଶଳାଂ ଧ୍ୟାୟତ ସର୍ବମଙ୍ଗଳା। ସେମାନେ ଯେତେ ମାଆଙ୍କୁ ସ୍ତୁତି ଗାନ କରନ୍ତି, ମାଆଙ୍କ ପାଖରେ ନିଜର ଦୁଃଖ ବ୍ୟକ୍ତ କରନ୍ତି, ସେତେବେଳେ ଆମେ ନିଜସ୍ୱ ଚକ୍ଷୁରେ ଦେଖିଛୁ ଯେ ମାଆଙ୍କର ଅଙ୍ଗରୁ ସ୍ୱତନ୍ତ୍ର ଆଜ୍ଞାମାଳ ଖସିବାର ଏବଂ ଦୁଇପଟେ ଗଣ୍ଠି ପଡ଼ିକିରି ସେ ମାଆଙ୍କର ଅଙ୍ଗବସ୍ତ୍ର ବନ୍ଧା ଥାଏ। ତା ସତ୍ତ୍ୱେ ମଧ୍ୟ ମାଆଙ୍କ କୃପା ବଳରେ ସେ ଆଜ୍ଞାମାଳ ସ୍ୱପ୍ରଭୂତ ଖସିଥାଏ। ଠାକୁରଙ୍କର ସେଇ ମାଳକୁ ଧରି ସେମାନେ ବିଶ୍ୱାସ କରେ ତାଙ୍କର ଗନ୍ତବ୍ୟପଥରେ ଆଗେଇ ଯାଇଥାନ୍ତି।
ଯିଏ ଡାକେ ଯେମିତି ତତେ ପାଏ ସେମିତି, ସୁନା ରୂପା ନୁହେଁ ସ୍ନେହ ଶ୍ରଦ୍ଧାରେ ଶାନ୍ତି।
କୁହାଯାଏ ଏଠି ମାଙ୍କର ଆଜ୍ଞା ମିଳେ ଫୁଲ ପଡ଼ିଥାଏ ମାଙ୍କ ମଥାରୁ ଏବଂ ଯେଉଁ ଦିଗକୁ ଫୁଲ ପଡ଼ିଥାଏ ସେଇ ଦିଗରେ ହିଁ ବାଡ଼ଗ୍ରାହୀମାନେ ଏବଂ ଦଇତାପତିମାନେ ବନଯାଗ ଯାତ୍ରାରେ ଯାଇଥାନ୍ତି।
ତୋର ଗୋପରେ ଭାବ, ତୋର ଶ୍ରୀକ୍ଷେତ୍ରେ ଭାବ, ପ୍ରେମରେ ବନ୍ଧା ଭକ୍ତିରେ ବନ୍ଧା ଭକ୍ତ ବାନ୍ଧବ ହୋ।
ବ୍ରହ୍ମର ପ୍ରକୃତ ସ୍ୱରୂପ କ'ଣ, ତାହା ଆଜି ମଧ୍ୟ ଏକ ଅମୀମାଂସିତ ରହସ୍ୟ। ବ୍ରହ୍ମ ପରିବର୍ତ୍ତନ ହେଉଛି ଜୀବନ ଓ ମୃତ୍ୟୁର ଦାର୍ଶନିକ ବ୍ୟାଖ୍ୟା। ଶରୀର ବଦଳେ, କିନ୍ତୁ ଆତ୍ମା ଅମର ରହେ। ଏହି ଗୀତା ତତ୍ତ୍ୱର ଜୀବନ୍ତ ପ୍ରତୀକ ହେଉଛି ନବକଳେବର।
ଧର୍ମରେ ବନ୍ଧା କର୍ମରେ ବନ୍ଧା କୃଷ୍ଣ କେଶବ ହୋ, ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ ହୋ। ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ, କଥାରେ ଟିକେ କେ ରହିଛି, କଥାରେ ଟିକେ କେ ରହିଛି, କାଳିଆ ଭାରି ଛଳିଆ।
ବନକଲାଗି ହେଉଛି ଶ୍ରୀ ବିଗ୍ରହଙ୍କ ଅଙ୍ଗରେ ପ୍ରାକୃତିକ ରଙ୍ଗ ଓ ଔଷଧୀୟ ଦ୍ରବ୍ୟ ଲଗାଇବାର ଏକ ବିଶେଷ ନୀତି। ଏହି ସେବା ସମୟରେ ଶ୍ରୀମନ୍ଦିରର ଦ୍ୱାର ବନ୍ଦ ରହେ ଏବଂ ସାଧାରଣ ଦର୍ଶନ ବନ୍ଦ କରାଯାଏ।
ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ ହୋ।
ଦତ୍ତ ମହାପାତ୍ର ସେବାୟତମାନେ ହିଙ୍ଗୁଳ, ହରିତାଳ, ଶଙ୍ଖଚୂର୍ଣ୍ଣ, କସ୍ତୁରୀ ଓ କର୍ପୂର ଆଦି ପ୍ରାକୃତିକ ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ନୂତନ ରଙ୍ଗ ପ୍ରଦାନ କରନ୍ତି। ଏହା କେବଳ ଏକ ଅଳଙ୍କାର ନୁହେଁ, ବରଂ ଦାରୁମୟ ବିଗ୍ରହଙ୍କର ସଂରକ୍ଷଣ ପ୍ରକ୍ରିୟା ମଧ୍ୟ।
ହାୟ ରେ ତାର ଛଳନା ନାହିଁ ରେ ଯାର କଳନା, ହାୟ ରେ ତାର ଛଳନା ନାହିଁ ରେ ଯାର କଳନା, ନ ବୁଝି ତାର ବାହାନା ହସିଲେ ଗୋପଲଳନା, ନ ବୁଝି
ବନକଲାଗି ମହାପ୍ରଭୁଙ୍କୁ ନିତ୍ୟ ନବୀନ ଓ ଚିର ଯୁବକ ରଖିବାର ଏକ ପରମ୍ପରା।
ରହସ୍ୟ ତାର ଭାରି ଗଭୀର, ନୀଳ ସାଗର ଭଳିଆ ସେ, ନୀଳ ସାଗର ଭଳିଆ।
ଆମେମାନେ ଯେମିତି ପାଉଡ଼ର ଲଗାଉ, ବେଶ ହଉ, ସଜ ହଉ, ମୁଣ୍ଡ କୁଣ୍ଡାଉ, ଆମ ମହାପ୍ରଭୁ ବି ଠିକ୍ ସେମିତି ବେଶ ହୁଅନ୍ତି, ସଜ ହୁଅନ୍ତି। ତାଙ୍କ ଶ୍ରୀମୁଖର ଶୃଙ୍ଗାର କରାଯାଏ। ଦତ୍ତ ମହାପାତ୍ର ସେବକମାନେ ତାଙ୍କୁ ସୁନ୍ଦର ଭାବରେ ଶୃଙ୍ଗାର କରନ୍ତି, କିନ୍ତୁ ତାହା ଅତି ଗୋପନରେ। ସେଥିପାଇଁ ତ ତାହା ଏକ ଗୁପ୍ତ ସେବା ବା ଗୁପ୍ତ ନୀତି।
ଜଗା କାଳିଆ।
ଯେ ବନକ ଲାଗି କଲାବେଳେ ପ୍ରଭୁଙ୍କୁ ଦର୍ଶନ କରିବା ନିୟମ ନୁହେଁ। ତାର କାରଣ ହେଲା ଯେ ଆମେ ଯେତେବେଳେ ବନକ ଲାଗି କରୁଛି, ସେ ସମୟରେ ଭଗବାନ ଏକ ତ ତାଙ୍କୁ ଶୋଇ ଦିଆଯାଇଥାଏ। ଏଥି ବ୍ୟତୀତ କ'ଣ ହୁଏ ନା, ଆମେ ଯେଉଁ ବନକ ଲାଗି କରୁ ତା ଦେହରେ ଯାହା ସବୁ ଶ୍ରୀମୁଖରେ ଅଛି ତାକୁ ଆମେ ଲିଭେଇ ଦେଇଥାଉ, ଯାହାଫଳରେ ଦିଅଁ ପୂର୍ଣ୍ଣାଙ୍ଗ ନଥାନ୍ତି। ତେଣୁ ଭକ୍ତମାନେ ପୂର୍ଣ୍ଣାଙ୍ଗ ନ ଦେଖିକିରି ଯେ ଏଇସବୁ ଅବସ୍ଥାଟା ଦେଖିବେ, ସେଇଟା ବିଲକୁଲ ବିଧେୟ ନୁହେଁ। ସେଇ ଦୃଷ୍ଟିରୁ ସମସ୍ତଙ୍କୁ, ସେବାୟତମାନଙ୍କୁ ଏବଂ ପବ୍ଲିକ ସମସ୍ତଙ୍କ ପାଇଁ ସେଇଟା ବନ୍ଦ ଥାଏ, କେହି ଦେଖିବେନି ସେ ସମୟ। ସେଇଟା ଗୁପ୍ତ ସେବା।
ଯେତେ ଛଳିଆ ହେଉ କାଳିଆ, ଯେତେ ଛଳିଆ ହେଉ କାଳିଆ, ସବୁ ତା ପାଦ ତଳିଆ।
1568 ଖ୍ରୀଷ୍ଟାବ୍ଦ ପୂର୍ବରୁ ଏଇ ବନକ ଲାଗି କରିବାକୁ ମୁକୁନ୍ଦଦେବ ରାଜା ନିଯୁକ୍ତି ଦେଇଥିଲେ। ସେଇ ସମୟରେ ସେବାଟି ଚାଲିଛି। ରାଜା ରାମଚନ୍ଦ୍ର ଦେବ ପ୍ରଥମଙ୍କ ସମୟରେ କ'ଣ କ'ଣ ସେବା, କେଉଁ କେଉଁ ସେବକ କ'ଣ କ'ଣ କରିବେ ସେଇ ବିଷୟରେ ଉଲ୍ଲେଖ ଅଛି। ସେ ପୁରୁଷୋତ୍ତମ କର୍ମାଙ୍ଗୀରେ ଉଲ୍ଲେଖ ଅଛି। ସେ ପୁରୁଷୋତ୍ତମ କର୍ମାଙ୍ଗୀରେ ଲେଖା ଅଛି, ଦତ୍ତ ମହାପାତ୍ର ମାନେ ଜଗନ୍ନାଥଙ୍କର ଅଙ୍ଗଲାଗି ସେବକ। ସେଇ ହିସାବରେ ଏମାନଙ୍କର ଯେଉଁ କୂଳ, ଏମାନେ ହେଉଛନ୍ତି ବିଶ୍ୱାବସୁଙ୍କର ଯେଉଁ ଭାଇ ଥିଲେ ବିନ୍ଧ୍ୟଦତ୍ତ, ବିନ୍ଧ୍ୟଦତ୍ତଙ୍କର ବଂଶଜ। ବିନ୍ଧ୍ୟଦତ୍ତ ସେ ବନକ କାର୍ଯ୍ୟ କରୁଥିଲେ ସେତେବେଳେ, ତାଙ୍କରି ବଂଶରେ ଏମାନେ ଆସିଛନ୍ତି। ଏମାନଙ୍କର ଯେଉଁ ଭାଗାରୀ, ଦତ୍ତ ମହାପାତ୍ରଙ୍କର ଭାଗାରୀ ଦାସ ମହାପାତ୍ର, ସ୍ୱାଇଁ ମହାପାତ୍ର, ଏମାନେ ହେଉଛନ୍ତି ଦଇତା ବଂଶର ସେବକ ସବୁ।
ତା ପାଦ ତଳିଆ।
ପଇତା ବା ଯଜ୍ଞୋପବୀତ ହେଉଛି ହିନ୍ଦୁ ସଂସ୍କୃତିରେ ପବିତ୍ରତାର ପ୍ରତୀକ। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ନିର୍ଦ୍ଦିଷ୍ଟ ସମୟରେ ନୂତନ ପଇତା ଧାରଣ କରାଯାଏ। ଏହି ନୀତି ସାଧାରଣ ଦର୍ଶନର ଅନ୍ତରାଳରେ ସମ୍ପନ୍ନ କରାଯାଏ। ପଇତା ପରିବର୍ତ୍ତନ ଦ୍ୱାରା ମହାପ୍ରଭୁଙ୍କ ନିତ୍ୟ ପବିତ୍ରତା ଓ ବୈଦିକ ପରମ୍ପରାର ଅନୁଶୀଳନ ପ୍ରକାଶ ପାଏ।
ପଇତା ଲାଗି ମହାପ୍ରଭୁଙ୍କର ଏକ ଗୁପ୍ତ ସେବା ଏବଂ ଖସାପଟା ଲାଗି ମଧ୍ୟ ମହାପ୍ରଭୁଙ୍କ ଗୁପ୍ତ, ସେଇ ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା ନିମନ୍ତେ କରାଯାଇଥାଏ। ପଇତା ଲାଗି ବର୍ଷକୁ ଦୁଇଥର କରାଯାଇଥାଏ। ଗୋଟେ ଘୋଡ଼ ଲାଗି, ଯେଉଁଟାକି ଆମେ ଓଢ଼ଣ ଷଷ୍ଠୀ ନାମରେ ନାମିତ, ଏବଂ ଆଉ ଗୋଟେ ଚନ୍ଦନ ଲାଗି, ଯେଉଁଟା ଅକ୍ଷି ତୃତୀୟା ପୂର୍ବରୁ। ଏଇ ଦୁଇଟି ପର୍ବ ପୂର୍ବରୁ ମହାପ୍ରଭୁଙ୍କର ପଇତା ଲାଗି କରାଯାଇଥାଏ, କାହିଁକିନା ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ନିମନ୍ତେ କରାଯାଏ।
କାଳିଆ ଭାରି ଛଳିଆ ସେ, କାଳିଆ ଭାରି ଛଳିଆ। ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲି ଯାଏ ସଂସାର ମୁଁ ଥରେ ଦେଲେ ଦେଖି। ତୋର ଖଣ୍ଡୁଆ ପାଟରେ ଗୀତ ଗୋବିନ୍ଦ ସୁନ୍ଦର, ମୁଣ୍ଡେ ମୟୂର ଚନ୍ଦ୍ରିକା ଦିଶେ ସତେ କି ମଞ୍ଜୁଳ ଗଳାରେ।
ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ 15 ଦିନ ପାଇଁ ଅଣସର ଗୃହକୁ ଯାଆନ୍ତି। ବିଶ୍ୱାସ ରହିଛି ଯେ 108 ଗରା ପାଣିରେ ସ୍ନାନ କରିବା ପରେ ଶ୍ରୀଜୀଉମାନେ ଜ୍ୱରରେ ପୀଡ଼ିତ ହୁଅନ୍ତି। ଏହି ସମୟରେ ଦଇତାପତିମାନେ ମହାପ୍ରଭୁଙ୍କ ସେବା କରନ୍ତି।
ଜୀବନରେ ଏତେ ଝଡ଼ କେତେ ବରଷା, ତୋ ପାଇଁ ସବୁ ଭୁଲି ବାନ୍ଧି ମୁଁ ଆଶା।
ଫୁଲୁରି ତେଲ ମାଲିସ କରାଯାଏ, ଫଳରସ ଓ ପଣା ପଥ୍ୟ ଭୋଗ ଦିଆଯାଏ। ଏହି ନୀତି ଜଗନ୍ନାଥଙ୍କ ମାନବୀୟ ରୂପର ଏକ ଅଦ୍ୱିତୀୟ ଉଦାହରଣ। ଏହା ଭକ୍ତମାନଙ୍କୁ ସନ୍ଦେଶ ଦିଏ ଯେ ଭଗବାନ ମଧ୍ୟ ମାନବ ଭଳି ରୋଗ ଭୋଗ କରନ୍ତି ଏବଂ ସେବା ଗ୍ରହଣ କରନ୍ତି। ଏହା ଏକ ଗୋପନ ନୀତି।
ସରିଲା ତୋର ଅଧା ଅଧା ହସ ମତେ ବେହୋସ କରିଲା, ଟଙ୍କ ତୋରାଣୀରେ ତୋର ରହିଗଲା ମନ ମୋର, ତୁଳସୀ ତୁଳସୀ ବାସିଲା, ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା, ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ।
ସେଥିପାଇଁ ମହାପ୍ରଭୁଙ୍କର ଶରୀର ଯେତେବେଳେ ଅସୁସ୍ଥ ହୁଏ, ସେତେବେଳେ ସିଏ ପଣା ପାନ କରନ୍ତି ଏବଂ ଗୁପ୍ତ ନୀତି ହୁଏ। ତାଙ୍କୁ ମାନେ ମୋଦକ ଦିଆଯାଏ। ଆପଣଙ୍କର ସୁଆର ସୁଦ ସୁଆର ସେବକ ଯେଉଁ ମୋଦକ ଦିଅନ୍ତି, ଯେଉଁ ଖଳି ଲାଗି ହୁଏ ମହାପ୍ରଭୁଙ୍କର, ସେଥିରେ ମହାପ୍ରଭୁ ଭଲ ହୁଅନ୍ତି। ତାକୁ କୁହାଯାଏ ଓଷୁଅ। ଏବଂ ବଡ଼ ଓଡ଼ିଆ ମଠ ବର୍ଷେ ତଳୁ ଯେଉଁ ମାଟି ତଳେ ଯେଉଁ ରାଶି ତେଲକୁ ପୋତିକି ରଖିଥାନ୍ତି, ସେଇଟା ଆପେ ଆପେ ଗୋଟେ ଔଷଧରେ ପରିଣତ ହେଇଯାଏ ଏବଂ ସେ ଔଷଧରେ ବିଭିନ୍ନ ପ୍ରକାର ଦ୍ରବ୍ୟ ମିଶେ। ମିଶିଗଲା ପରେ ତାହା ହେଇଯାଏ ମହୌଷଧି। ସେ ମହୌଷଧି ମହାପ୍ରଭୁଙ୍କର ସର୍ବାଙ୍ଗରେ ଲେପ ଦିଆଯାଏ, ପ୍ରଲେପ ଦିଆଯାଏ, ଫଳରେ ମହାପ୍ରଭୁ ସୁସ୍ଥ ହୁଅନ୍ତି। ଏବଂ ଏଇ ଯେଉଁ ଗୋପନ ସେବା, ଗୋପନ ନୀତି, ତାଙ୍କର ଯେଉଁ ଜ୍ଞାତିବନ୍ଧୁ କୁଟୁମ୍ବ ଦଇତାପତିମାନେ ଅଛନ୍ତି, ସେଇମାନେ କରନ୍ତି। ଦଇତା ଏବଂ ପତି, ଦଇତା ହେଲେ ଅଣଆର୍ଯ୍ୟ, ପତି ହେଲେ ଆର୍ଯ୍ୟ। ଅଣଆର୍ଯ୍ୟ ଆର୍ଯ୍ୟ ଭିତରେ ସମନ୍ୱୟର ଦେବତା ଭାବରେ ମହାପ୍ରଭୁ ଜଗନ୍ନାଥ ପୂଜା ପାଇ ଆସୁଛନ୍ତି।
ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ।
ଜଗନ୍ନାଥ ସଂସ୍କୃତିର ଗୁପ୍ତ ସେବା କେବଳ ଧାର୍ମିକ ଆଚାର ନୁହେଁ, ଏହା ଜୀବନ, ମୃତ୍ୟୁ, ରୋଗ, ସୌନ୍ଦର୍ଯ୍ୟ, ପୁନର୍ଜନ୍ମ ଓ ଆତ୍ମା ଅମରତ୍ୱର ଏକ ଗଭୀର ଦର୍ଶନ।
ଆନନ୍ଦ ବଜାର ସାକ୍ଷୀ ଅଛି ତୋର, ଆନନ୍ଦ ବଜାର ମିଛ କହୁ ନାହିଁ ମୁଁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ।
ବ୍ରହ୍ମ ପରିବର୍ତ୍ତନ ଶିଖାଏ ଶରୀର ନଶ୍ୱର, ଆତ୍ମା ଅମର। ଅଣସର ଲୀଳା ଶିଖାଏ ଭଗବାନ ଭକ୍ତଙ୍କ ଦୁଃଖକୁ ଅନୁଭବ କରନ୍ତି। ବନକଲାଗି ଶିଖାଏ ନବୀକରଣ ହେଉଛି ଜୀବନର ନିୟମ। ପଇତା ଲାଗି ଶିଖାଏ ପବିତ୍ରତା ଓ ଶୃଙ୍ଖଳା ହେଉଛି ଧର୍ମର ଭିତ୍ତି।
ଆପଣ ଦେଖିବେ, ଯେଉଁ ଭକ୍ତଟିଏ ଆକୁଳ ପ୍ରାଣରେ ଯେତେବେଳେ ମହାପ୍ରଭୁଙ୍କୁ ଡାକେ ନା, ତା ପାଖକୁ ମଣିଷ ରୂପରେ ଯାଆନ୍ତି, ଅନ୍ୟ କେଉଁ ରୂପରେ ଯାଆନ୍ତି ନାହିଁ। ଆପଣ ଜାଣିପାରିବେ ନାହିଁ ଯେ ଜଗନ୍ନାଥ ମହାପ୍ରଭୁ ଆସିଥିଲେ ବୋଲି। ତେଣୁ ଇଏ ଗୋପନ ଲୀଳା, ଗୋପନ ସେବା, ଇଏ ସେବାର ପଟାନ୍ତର ନାହିଁ। ଏଭଳି ନୀତି ଭାରତବର୍ଷରେ, ପୃଥିବୀରେ କୌଣସି ଦେବତାଙ୍କ ପାଖରେ ନାହିଁ।
କିଏ କହେ ତତେ ବଡ଼ ଖିଆ, ପୁଣି 60 ପଉଟିଖିଆ, ରୋଷ ଘରେ ପୁଣି ସୁନା ଚଟୁ ଧରି ବିରାଜିତା ଲକ୍ଷ୍ମୀ ମା।
ଶ୍ରୀ ଜଗନ୍ନାଥଙ୍କ ଗୁପ୍ତଲୀଳା ହେଉଛି ଭକ୍ତି, ରହସ୍ୟ ଓ ଆଧ୍ୟାତ୍ମିକତାର ଏକ ଅଦ୍ୱିତୀୟ ସମନ୍ୱୟ। ଏହି ନୀତିଗୁଡ଼ିକ ଆଜି ମଧ୍ୟ ଶତାବ୍ଦୀ ପୁରୁଣା ପରମ୍ପରାକୁ ଜୀବନ୍ତ ରଖିଛି।
ଦାନା ତ ଦଉଛୁ ତୁ।
ବିଜ୍ଞାନ ଯେଉଁଠି ଉତ୍ତର ଖୋଜେ, ସେଠି ଜଗନ୍ନାଥ ସଂସ୍କୃତିର ଏହି ଗୁପ୍ତଲୀଳା ଭକ୍ତି ଓ ବିଶ୍ୱାସର ଏକ ଅଲୌକିକ ଅନୁଭବ ହୋଇ ରହିଯାଏ।
ତୁ ରେ କାଳିଆ ଖୁଆଇଲା ବାଲା ତୁ।
ଯୁଗ ଯୁଗର ଓ କାଳ କାଳର ଏ ଗୁପ୍ତ ସେବା ଓ ଗୁପ୍ତ ନୀତିର ପରମ୍ପରା ପିଢ଼ି ପରେ ପିଢ଼ି ଦଇତାପତି ସେବକ ଓ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ଏ ସେବା କରି ଆସୁଛନ୍ତି। ସତରେ ସେ ସେବାକୁ ବୁଝିବା ଭାରି କଷ୍ଟ, ତାକୁ ଜାଣିବା ଆମ ସାଧ୍ୟ ବାହାରେ। ମହାପ୍ରଭୁ ଯେତିକି ରହସ୍ୟମୟ, ତାଙ୍କ ଗୁପ୍ତ ସେବା ଓ ନୀତିକାନ୍ତି ମଧ୍ୟ ସେତିକି ରହସ୍ୟରେ ଆଚ୍ଛନ୍ନ। ନୀଳକନ୍ଦରରେ ବସି ରତ୍ନ ସିଂହାସନରେ ଆସନ୍ନ ହୋଇ ମହାପ୍ରଭୁ ଜଗତର କଲ୍ୟାଣ କରୁଥାନ୍ତୁ, ଚକାଚକା ନୟନରେ ଆମ ସମସ୍ତଙ୍କୁ ଚାହିଁଥାନ୍ତୁ, ଅମୃତ ଦୃଷ୍ଟିରେ ଅନେଇଥାନ୍ତୁ, ଏତିକି କାମନା କରି ଏଇଠି ରଖୁଛୁ ଆଜିର ଅଧ୍ୟାୟକୁ। ନମସ୍କାର, ଜୟ ଜଗନ୍ନାଥ।
ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ମିଛ କହୁ ନାହିଁ ମୁଁ।